ଦର୍ଶକ ବନ୍ଧୁ, ଶିକ୍ଷାବର୍ଷ ଅଧା ସରିଲାଣି, କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଜିଲ୍ଲା ନବରଙ୍ଗପୁରରେ ସ୍କୁଲ ଡ୍ରେସ୍ ବଣ୍ଟା ସରୁନି। ଡ୍ରେସ୍ ପାଇବାରୁ ବଞ୍ଚିତ ପ୍ରାୟ 7000ରୁ ଅଧିକ ଛାତ୍ରଛାତ୍ରୀ। ଡ୍ରେସ୍ ସାଇଜ୍ ନେଇ ତାଳମେଳ ସଠିକ୍ ନଥିବାରୁ ଅସୁବିଧା ହେଉଛି। ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିବାର ଲକ୍ଷ୍ୟ ନେଇ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେଥିରୁ ସ୍କୁଲ ଡ୍ରେସ୍ ବଣ୍ଟନର କାର୍ଯ୍ୟକ୍ରମ ଅନ୍ୟତମ। ଚଳିତ ଶିକ୍ଷାବର୍ଷ ଅଧା ମାସ ବିତିବାକୁ ବସିଥିବା ବେଳେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଜିଲ୍ଲାରେ ତଥାପି ଡ୍ରେସ୍ ବଣ୍ଟନର କାର୍ଯ୍ୟକ୍ରମ ସରିପାରୁନି। ଖୋଦ୍ ମନ୍ତ୍ରୀଙ୍କ ଜିଲ୍ଲାରେ, ଦର୍ଶକ ବନ୍ଧୁ, ଡ୍ରେସ୍ ମିଳିପାରୁନି। ଇଏ ହେଉଛି ସବୁଠୁ ବଡ଼ ଅଭିଯୋଗ। ମନ୍ତ୍ରୀଙ୍କ ଜିଲ୍ଲାରେ ଡ୍ରେସ୍ ନ ମିଳିବାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଏସବୁ ଭିତରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା, ଯେତେବେଳେ ଆମେ କହୁଛେ ମନ୍ତ୍ରୀଙ୍କ ଜିଲ୍ଲାରେ ଡ୍ରେସ୍ ମିଳିନି। କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା।
ତ ଏ ବର୍ଷ ତ ଡ୍ରେସ୍ ଦିଆହେଇନି। ତ ସାର୍ ତାଙ୍କେ କହିଲେ ଯେ ଏକ୍ଜାମ୍ ସରିଲା ପରେ ତାଙ୍କର ଡ୍ରେସ୍ ଦିଆହେବ। ଡ୍ରେସ୍ ୟୁନିଫର୍ମ ଚେଞ୍ଜ ହେଇଛି, ତାଙ୍କର ଡ୍ରେସ୍ ଏବେ ଚେଞ୍ଜ ହେଇକି ତାଙ୍କର ନୂଆ ଡ୍ରେସ୍ ଦିଆହେବ। ଏଇଟା ଆମେ ତାଙ୍କର ସାର୍ଙ୍କୁ ପଚାରିଥିଲୁ, ତାଙ୍କେ ସାର୍ ସେମିତି କହିଲେ ଯେ ଆମର ଏକ୍ଜାମ୍ ସରିଲା ପରେ ଡ୍ରେସ୍ ୟୁନିଫର୍ମ ଚେଞ୍ଜ ହେଉଛି, ଚେଞ୍ଜ ହେଲା ପରେ ଏଇ ଆମର ଏକ୍ଜାମ୍ ସରିବ, ଏକ୍ଜାମ୍ ସରିଲା ପରେ ଦିଆହେବ। ନା, ବର୍ତ୍ତମାନ ଯାଇ ଦିଆହେଇନାହିଁ ଡ୍ରେସ୍।
ଦେଖନ୍ତୁ, ଆମର 1807 ଗୋଟି ଯେଉଁ ସ୍କୁଲ୍ସ ଅଛି, ସେଥିରୁ ପ୍ରାୟ ଯେଉଁ SSG ଏବଂ MSC ୟୁନିଟ୍ମାନଙ୍କୁ 1423 ସ୍କୁଲରେ ଟ୍ୟାଗ୍ କରାହେଇଥିଲା। ବାକି ସ୍କୁଲମାନଙ୍କରେ ତାଙ୍କ ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ଅଥରାଇଜ୍ କରାହେଇଥିଲା, ସେମାନେ କରିବେ ବୋଲି, ଯେହେତୁ ଏଲିଜିବୁଲ୍ ଲୋକ ନ ମିଳିଲେ। ସେ ଭିତରୁ ଆମର ଯେଉଁ 1,70,850 ପାଖାପାଖି ଯେଉଁ ପିଲା ଥିଲେ, ସେଥିରୁ ପାଖାପାଖି ଆପଣ 1,63,000 ପିଲାଙ୍କୁ ଆମର ଦିଆହେଲାଣି। 10,000, ସରି, 7000ରୁ କିଛି ପାଖାପାଖି ଆମର ପିଲାଙ୍କର ଅଛି, ଯେଉଁ ପିଲାଙ୍କର ବିଭିନ୍ନ ଇସ୍ୟୁଜ୍ ପାଇଁ ଆମେ ଦେଇପାରିନାହୁଁ, ଯେମିତି କାହାର ମାପ ଛୋଟ ଅଛି, କାହାର ବଡ଼ ସାଇଜ୍ଟା ଫେରା ହେଇଛି, ଏମିତିକିରି କରାହେଇଛି। ବଟ୍ ଆମେ ଆଶା କରୁଛୁ ଯେ ଏଇ ମାସ ଶେଷ ସୁଦ୍ଧା ସବୁ ପିଲାଙ୍କୁ ତାଙ୍କର ସ୍କୁଲ କପଡ଼ାଟା ମିଳିଯିବ।
ତେବେ ଡିଓ କହିଲେ ଯେ 7000 ପିଲାଙ୍କୁ ମିଳିପାରୁନି ୟୁନିଫର୍ମ। ନଳିନୀ ରଞ୍ଜନ ମିଶ୍ର ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ନଳିନୀ, 7000 ପିଲା ଏପର୍ଯ୍ୟନ୍ତ ୟୁନିଫର୍ମ ପାଇନାହାନ୍ତି, ଉଚ୍ଚତାର କଥା କହୁଛନ୍ତି, ଡ୍ରେସ୍ ବଜାରରେ କପଡ଼ା ମିଳୁନି ଆଦର୍ଶ ପିଲାଙ୍କର, ଏ କଥା ମଧ୍ୟ ଆସୁଛି। ଆଉ କ'ଣ ବିସ୍ତୃତ ଭାବରେ କୁହାଯାଉଛି?
ହଁ, ଦେଖନ୍ତୁ ଅବିନାଶ, ଯେତେବେଳେ ଆମେ ଏଇ ଯେଉଁ ସ୍କୁଲ ଡ୍ରେସ୍ ବଣ୍ଟନକୁ ନେଇ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ, ସେ ପ୍ରକାଶ କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ 1807ଟି ସ୍କୁଲ ରହିଛି ଏବଂ ସେହି ସ୍କୁଲ ମଧ୍ୟରୁ SHG ଏବଂ MSC ଯେଉଁ ରହିଛନ୍ତି, ସେ 1423ଟି ଟ୍ୟାଗ୍ କରାଯାଇପାରିଛି ଏବଂ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, 1,70,800 ଛାତ୍ରଛାତ୍ରୀ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟ 1,63,000 ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଯାଏଁ ଡ୍ରେସ୍ ଦିଆଯାଇପାରିଛି। ଏବଂ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ, ବଳକା ଯେଉଁ 7000 ପିଲା ରହିଛନ୍ତି ତାଙ୍କୁ କାହିଁକି ଡ୍ରେସ୍ ଦିଆଯାଇନି, କାରଣ ଶିକ୍ଷାବର୍ଷ ବର୍ତ୍ତମାନ ଶେଷ ହେବାକୁ ଆସିଲାଣି, ତ ସେ ସେତେବେଳେ ପ୍ରକାଶ କରିଥିଲେ ଯେ ବର୍ତ୍ତମାନ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦିଆଯାଇଛି, ସେମାନଙ୍କ ମଧ୍ୟରୁ କାହାର ଛୋଟ ହୋଇଯାଉଛି, କାହାକୁ ବଡ଼ ହୋଇଯାଉଛି, ଏଭଳି ମାପରେ ଖାପ ଖାଉନାହିଁ, ଯାହାଫଳରେ ସେମାନଙ୍କର ଡ୍ରେସ୍ ସେମାନଙ୍କୁ ଦେବାର ସମ୍ଭବ ହୋଇପାରୁନି ଏବଂ ଏହି ମାସ ସୁଦ୍ଧା ସେମାନଙ୍କୁ ଦିଆଯିବ। କିନ୍ତୁ ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ସୁଦ୍ଧା ଆଦର୍ଶ ସ୍କୁଲ ଯେଉଁ ରହିଛି ତା ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଡ୍ରେସ୍ ଦେବାରେ ସମ୍ଭବପର ହୋଇପାରୁନାହାନ୍ତି। ତେଣୁ ସେ ସେହି ପ୍ରଶ୍ନର ସେ ଉତ୍ତର ଦେଇ ପ୍ରକାଶ କରିଥିଲେ ଯେ ତାଙ୍କର ରଙ୍ଗ ଅଲଗା ହୋଇଯାଇଛି ଏବଂ ଯାହାଫଳରେ ମାର୍କେଟରେ ସେଇ କପଡ଼ା ମିଳୁନି, ତେଣୁ ଅତି ଶୀଘ୍ର ସେମାନଙ୍କୁ ମଧ୍ୟ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଯଥାଶୀଘ୍ର ସମ୍ଭବ ସେତେ ଶୀଘ୍ର ଦିଆଯିବ ବୋଲି ପ୍ରକାଶ କରାଯାଉଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଯଦି କୁହାଯାଏ ତ ବର୍ତ୍ତମାନ ସରି ଆସିଲାଣି, ଶିକ୍ଷାବର୍ଷ ମଧ୍ୟ ଧୀରେ ଧୀରେ ସରି ଆସିଲାଣି, କିନ୍ତୁ କେଉଁ ସମୟରେ ଛାତ୍ରଛାତ୍ରୀ